ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲ୍ ନାଁ ହେଲା ଫୁଡ଼ି ଲାଇଫ୍ ସୁଶ୍ରୀ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଚିକେନର ରେସିପି ଆଣିଛି, ଯେଉଁଟାକି ଆପଣ ଭାତ, ରୁଟି, ପରଟା ସହିତ ସବୁଟାରେ ଖାଇପାରିବେ। ତା'ର ନାଁ ହେଲା ଚିକେନ ଲଟପଟ। ହଁ ଆଜ୍ଞା, ଚିକେନ ଲଟପଟ ନାଁ ଶୁଣିଲେ ମୁହଁରୁ ପାଣି ଆସିଯାଉଥିବ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଚିକେନ ଲଟପଟ ପାଇଁ ମୁଁ ଏଠି 700 ଗ୍ରାମ ଚିକେନ ନେଇଛି ଗୋଟେ ବାଉଲରେ। ତାପରେ ଏଠି ଦେଖନ୍ତୁ, ଫାଷ୍ଟ କ'ଣ କଲି ନା ଗୋଟେ କଡ଼େଇରେ ସୋରିଷ ତେଲକୁ ଗରମ କରିଦେଲି। ତାପରେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚ ଚିନି ଦେଲି। ଚିନି ଆମର କଲର୍ ହେଇଗଲା ପରେ ମୁଁ ଗୋଟା ମସଲାରେ ରଖିଥିଲି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଏଇସବୁକୁ ଦେଇଦେବି। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଫ୍ରାଏ ହେବା ପାଇଁ। ତାପରେ ଦେଖନ୍ତୁ, ମୁଁ କିଛି ଅଳ୍ପ କାଟିକି ରଖିଥିଲି କଟା ଅଦା ଦେଇଦେଲି। ଆଉ ତାପରେ ଦେଖନ୍ତୁ, କିଛି କଟା କଞ୍ଚା ଲଙ୍କା ଦେଇଦେଲି। ଆଉ ତାପରେ ଦେଖନ୍ତୁ, କଟା ପିଆଜ ରଖିଥିଲି ଦେଇଦେଲି। ତାକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବି। ଏଠି ଦେଖନ୍ତୁ, ଆମର ପିଆଜର କଲର୍ ବହୁତ ବଢ଼ିଆ ଆସିଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏଇ ଚିକେନ୍ ରେସିପିଟି ବହୁତ ଟେଷ୍ଟି ଲାଗିବ। ଭାତ ଆଉ ଆପଣ ଯେଉଁ ରୁଟି ସାଙ୍ଗରେ ଖାଇପାରିବେ। ଆଉ ତାପରେ ଦେଖନ୍ତୁ, ଆମର ପିଆଜ ବହୁତ ବଢ଼ିଆ କଲର୍ ପଳେଇ ଆସିଛି ନା। ତାପରେ ମୁଁ ଯେଉଁ ଧୋଇକି ରଖିଥିଲି ଚିକେନ୍ ସବୁ ଦେଇଦେବି। ଏଠି ମସଲା ଦେବେନି ଫାଷ୍ଟ, ସେଇ ପିଆଜରେ କ'ଣ କରିବେ ନା ଚିକେନ୍ ପକାଇକି ତାକୁ ଫ୍ରାଏ କରିବେ ଭଲ ଭାବରେ, ପୁରା ଯେମିତି ଚିକେନର ପୁରା ଆଇଁଷିଆ ପାଣିଟା ଚାଲିଯିବ। ତାପରେ ଦେଖନ୍ତୁ, ମୁଁ ସେଥିରେ ସ୍ୱାଦ ଅନୁସାରେ 2 ବଡ଼ ଚାମଚ ଲୁଣ ପକାଇଲି, 2 ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଇଲି। ତାପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ହେବାକୁ ଛାଡ଼ିଦେବି, ଯେମିତି ଚିକେନର ପୁରା ଆଇଁଷିଆ ପାଣିଟା ବାହାରିଯିବ। ଦେଖନ୍ତୁ, ଏଠି ଆମର 50% ଚିକେନ୍ କୁକ୍ ହେଇଗଲାଣି, ତେଲ ଉଠିଗଲାଣି। ତ ସେଥିରେ ମୁଁ କ'ଣ କଲି ନା 2 ବଡ଼ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇଦେଲି, 2 ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇଦେଲି, 1 ବଡ଼ ଚାମଚ ଜିରା ଗୁଣ୍ଡ ପକାଇଦେଲି। ତାପରେ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବି। ଦେଖନ୍ତୁ, ଏଠି ମୋର ଚିକେନର ସବୁ ଆଇଁଷିଆ ପାଣି ମରିଗଲାଣି ଆଉ ବହୁତ ଭଲ ଭାବରେ କଷିକି ତେଲ ପୁରା ଉପରକୁ ଉଠିଗଲାଣି। ଏବେ ମୁଁ ସେଥିରେ କ'ଣ କରିବି ନା ବାଟିକି ରଖିଥିଲି ଅଦା ରସୁଣର ପେଷ୍ଟ ଦେଇଦେବି। ତାକୁ ଭଲ ଭାବରେ କଷିବି 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, କଷି ହେଇଗଲାଣି ମୋର ମସଲା। ତାପରେ କ'ଣ କଲି ନା 2 ଚାମଚ ମୁଁ ଏଠି ବସା ଦହି ଦେଇଦେଲି। ତାପରେ ତାକୁ ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବି। ଆପଣ ତ ଦେଖିକି ଜାଣିପାରୁଥିବେ ଚିକେନର ଟେଷ୍ଟ କେଉଁ ଭଳିଆ ହେଇଥିବ। ଏବେ ମୁଁ ତାକୁ ଘୋଡ଼େଇ ଦେବି 5 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଫାଇନାଲି ମୋର ରେଡ଼ି ହେଇଯାଇଛି ଆଜିର ଚିକେନ ଲଟପଟ। ବହୁତ ଇଜି, ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟ ଭିତରେ ଏଇଟା ହେଇଥାଏ। ଆପଣମାନେ ନିହାତି ଟ୍ରାଏ କରିବେ। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ପୁରା କୁକ୍ ହେଇଛି ଚିକେନ। ଦେଖନ୍ତୁ, ଟିକେ ଅଏଲ୍ ଅଧିକା ହେଇଗଲା। ନନଭେଜରେ ଟିକେ ଅଏଲ୍ ଅଧିକା ହେଲେ ଭଲ, ବଟ୍ ଏତେ ତେଲ ହେଲେ ଭଲ ନୁହେଁ। ମୁଁ ଜାଣିଛି ଟିକେ ତେଲ ଅଧିକା ହେଇଗଲା, ବଟ୍ ଆଡ଼ଜଷ୍ଟ କରିନେବେ ଆପଣମାନେ, ଅଳ୍ପ ତେଲରେ ବନେଇକି ଖାଇବେ। ତାପରେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ପରେ ମୁଁ କ'ଣ କଲି ନା ଗରମ ମସଲା ଗୋଟେ ଫୁଲ୍ ବଡ଼ ଚାମଚ ଦେଇଦେଲି। ତାପରେ ମୁଁ ତାକୁ ଛାଡ଼ିଦେଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି କେତେ ସୁନ୍ଦର ଚିକେନ ଲଟପଟ। କେମିତି ଲାଗିଲା ଆଜିର ମୋର ଭିଡ଼ିଓ? ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଏ ରେସିପି ଆପଣମାନେ ନିହାତି ବନେଇକି ଖାଆନ୍ତୁ। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।